ମା, ଏଇ ଦେଖୁନ, ଆଜି ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛି। ହେଲେ କଣ କରିବ, ଯାହାଙ୍କ ପାଇଁ ମୁଁ ଏତେ ସଜବାଜ, ତାଙ୍କର ଟିକିଏ ମଧ୍ୟ ଦେଖା ଦର୍ଶନ ନାହିଁ। ସିଏ ଆସିବେ ବୋଲି ମୁଁ ତାଙ୍କ ପାଇଁ କେତେ ଯେ କ୍ଷୀରି ପୁରୀ ତିଆରି କରିଛି, ହେଲେ ସେ ଏପର୍ଯ୍ୟନ୍ତ ବିଳମ୍ବ କରୁଛନ୍ତି। ଆଉ ଗୋଟିଏ କଥା, ମୁଁ ଯେତେବେଳେ ଘରେ ଏକୁଟିଆ ରୁହେ ନା, ମତେ ଭାରି ବିରକ୍ତ ଲାଗେ। ହେଲେ ଆଜି କାହିଁକି ମୋ ମନଟା ବହୁତ ଖୁସିରେ ଅଛି, ସେଇଥିପାଇଁ ଏଠି କିଛି ମୁଁ ମନୋରଞ୍ଜନ କରିନେବି। ଏଠି କିଛି ମନୋରଞ୍ଜନ କରିନେବି। ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ମନ ଗଣରେ ନାଚେ ତତେ ତିରି ତିରି, ମନ ଗଣରେ ନାଚେ ତତେ ତିରି ତିରି। ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ଧୀରେ ଧୀରେ ସାବିତ୍ରୀ ସୁନ୍ଦରୀ, ମନ ଗଣରେ ନାଚେ ତତେ ତିରି ତିରି, ଓ ମନ ଗଣରେ ନାଚେ ତତେ ତିରି ତିରି। ହୋ ଫୁଲ ପରି ଦିଶେ ଏ ମୋ ଚେହେରା, ମୋ ଅଙ୍ଗ ଯୌବନର ଫୁଲ ପସରା। ଆକାଶର ଜହ୍ନ ଯାଏ ଦେଖିଲା ଯେଇ, ମନ ମୋର ନାଚି ଉଠେ ଖେଳେ ଲହରୀ। ଆଖି ସଜନୀ ନୀଲି, ଆଖି ତାରକା ସଜନୀ, ଆଖି ସଜନୀ ନୀଲି, ଆଖି ତାରକା ସଜନୀ, ଝଲସି ଉଠାଇ ଦେଖ ସୁନ୍ଦରୀ, ଝଲସି ଉଠାଇ ଦେଖ ସୁନ୍ଦରୀ, ମନ ଗହନାରେ ନାଚେ ତତେ ତିରି ତିରି, ଓ ମନ ଗହନାରେ ନାଚେ ତତେ ତିରି ତିରି। ଏଇ ଦେଖୁନ, କେତେ ଯେ ସମୟ ହେଇଗଲା, ହେଲେ ମୋ ସ୍ୱାମୀଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହେ ଭଗବାନ, ମୁଁ କଣ କରିବି? ନାଇଁ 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 ନାଇଁ, ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଆଜି ଏଇଠି ଅପେକ୍ଷା କରିବି। ଆଉ ଗୋଟିଏ କଥା, ସିଏ ଯଦି ଆସିବି ନା, ମୁଁ ତାଙ୍କ ସହିତ ଜମାରୁ କଥା ହେବିନି, କଥା ହେବିନି, କଥା ହେବିନି। ହଁ।
ବହୁତ ଦିନ ଠାରୁ ଆଜି ଘରକୁ ଫେରିଲା ପରେ କି ସୁନ୍ଦର ଦେଖାଯାଉଛି ଏଇ ଆମ ଗୃହ। ସାବି, ହ୍ୟାଲୋ, ଏ ସାବି, ସାବି, ଆରେ ରାଗିଛ କାହିଁକି? ଆସୁ ଆସୁ ଟିକେ ସମୟ ହୋଇଗଲା ବୋଲି ତୁମେ ରାଗିଛ ନା? ସାବି, ଯାହା ହେବାର କଥା ହୋଇଗଲା, ବର୍ତ୍ତମାନ ମୁଁ ଏଇଠି ଆସିଯାଇଛି।
ଆଉ କଣ କରିବି, ରାଗିବିନି ସ୍ୱାମୀ? ଏଇ ଦେଖୁନ, ତମେ ଆସିବ ବୋଲି ମୁଁ କେତେବେଳଠୁ ଅପେକ୍ଷା କରିଛି।
ସାବି।
ହେଲେ ଛାଡ଼ ବାବା, ପ୍ରଥମେ ଘେନ ମୋର ଭୂମିଷ୍ଠ ପ୍ରଣାମ ସ୍ୱାମୀ।
ଉଠ ସାବି। ସାବି।
ସ୍ୱାମୀ।
ଏଇ ଦେଖ, ତୁମ ପାଇଁ ମୁଁ କଣ ଆଣିଛି।
କଣ ଆଣିଛି ସ୍ୱାମୀ ମୋ ପାଇଁ?
ସାବି, ତୁମ ପାଇଁ ମୁଁ ସୁତି ଶାଢ଼ୀଟିଏ ଆଣିଛି ଶାଢ଼ୀ।
ହୁଁ। ସତରେ?
ହଁ।
ଦେଖେଇଲ।
ଏଇ ନିଅ।
ଇ ମା, କେତେ ସୁନ୍ଦର ହେଇଛି ନା ଶାଢ଼ୀଟା। ହେଲେ ସ୍ୱାମୀ, ଏଇ ଶାଢ଼ୀଟା ମତେ ଦରକାର ନାହିଁ। ବାସ୍, ତୁମର ଭଲ ପାଇବା, ସ୍ନେହ, ପ୍ରେମ, ସେତିକି ମତେ ଯଥେଷ୍ଟ। ହେଲେ କଣ କରିବା, ଯେତେବେଳେ ଶାଢ଼ୀଟା ଆଣି ସାରିଛ, ମୁଁ ନିଶ୍ଚୟ ରଖିନେବି ସ୍ୱାମୀ।
ସାବି।
ସ୍ୱାମୀ।
ସାବି।
ସେମିତିରେ ବି ତମେ ବହୁତ ଦୂର ପଥକ୍ରମ କରିକି ଆସିଛ।
ହଁ ସାବି।
ନିଶ୍ଚୟ ତମକୁ ଭୋକ ହେଉଥିବ ନା?
ନିଶ୍ଚୟ ଭୋକ ମାରି ଆସୁଛି ସାବି।
ଠିକ ଅଛି ସ୍ୱାମୀ, ମୁଁ ରୋଷେଇଟା ସାରି ଦେଇଛି।
ସାବି।
ହୁଁ।
ତାହେଲେ ତମେ ରୋଷେଇ ସାରିଲଣି?
ହଁ ସ୍ୱାମୀ।
ଠିକ ଅଛି ସାବି, ତାହେଲେ ବାଡ଼ ଖାଇବା।
ଠିକ ଅଛି ସ୍ୱାମୀ, ଏଠି କିଛି କ୍ଷଣ ତମେ ବସି ପଡ଼, ମୁଁ ତମ ପାଇଁ ରୋଷେଇ ବାଢ଼ି ଦଉଛି।
ଠିକ ଅଛି।
ଠିକ ଅଛି।
ସାବି, ଓ ମନ ଭରି ଖାଇ ଦେଇଛି ସାବି ଆଜି।
ହୁଁ।
ହେଲେ ମତେ ନିଦ ମାରି ଆସୁଛି, ମୁଁ କିଛି ସମୟ ଏଠି ବିଶ୍ରାମ ନିଏ।
ଠିକ ଅଛି ବାବା, ସେମିତିରେ ବି ତମେ ବହୁତ ଦୂର ପଥକ୍ରମ କରିକି ଆସିଛ। ଆସ, କିଛି କ୍ଷଣ ତମେ ବିଶ୍ରାମ କରିନିଅ ସ୍ୱାମୀ।
ଠିକ ଅଛି ସାବି।
ଠିକ ଅଛି।